ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କ ପ୍ରସାଦ ଭାଇ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସାଦ ଷ୍ଟୁଡ଼ିଓକୁ ସ୍ୱାଗତ କରୁଛି। ଦେଖନ୍ତୁ, ଆମେ କେଉଁ ଜାଗାକୁ ପଳେଇ ଆସିଛୁ। ଇଏ ହେଉଛି ଆମର ଅନ୍ଧାରୀକଟାରେ ଥିବା ନଦୀ, ବୁଢ଼ାପାଳ ଅନ୍ଧାରୀକଟା ନଦୀ ଖଣ୍ଡିରେ ଆମେ ଉପସ୍ଥିତ।
ବୁଢ଼ାପାଳ ଅନ୍ଧାର।
ଦେଖନ୍ତୁ, ଆଉ ଏଠି ଆମର ଟୁଟୁ ଆଉ ଆଣ୍ଡ ରୋହିତ ବାବୁ ଦେଖ ଗାଧୁଛି ନଦୀରେ ଆମର। ବହୁତ ସୁନ୍ଦର ପରିବେଶ, ଗାଧୋଇବା ପାଇଁ ମଜା ଲାଗିବ।
ଏଟା ଗୋଟେ ଭଲ ଫଟୋ ଉଠଉନୁ।
ଆମେ ସାର୍ଙ୍କ ସହିତ ଠିଆ ହେଇଛୁ, ପବନା ସାର୍। ଆଜି ଆମର ଏଠି ବାଦଦଣ୍ଡ ହେଉଥିଲା ଅନ୍ଧାରୀକଟାରେ ସୁଲୁଡ଼ା ଭର୍ସେସ୍ ଗୋପୀନାଥପୁର ଖ ସହିତ। ତେଣୁ ଆମେ ନଦୀ ଆଡ଼େ ଆସିଛୁ ବୁଲି। ବହୁତ ସୁନ୍ଦର ପରିବେଶ, ଗୋଟେ ମଜା ନେଉଛୁ ନଦୀର।
ଭାସିଯା ଭାସିଯା ମୋର କାଗଜ ଟୁକା, ଭାସିଯା ଭାସିଯା।
ହୁଁ, ପଛଆଡ଼ୁ ଡଙ୍ଗାଟା।
ଆମର ଟୁଟୁ ଭାଇ ଡଙ୍ଗା ଭସଉଛି ଦେଖ। ଆମର କ୍ୟାମେରାମ୍ୟାନ୍ ସିପୁନ କୁମାର।
ଗାମୁଛା।
ଚଡ଼ି ପିନ୍ଧିନା ସାର୍, ଗାଧି ଦିଅ।
ତମେ ପ୍ୟାଣ୍ଟ ଆଣିଯାଇ କି ଗାମୁଛା ବଦଳିକି ଆଇଛ?
ପାଣି ବଢ଼ିଆ ଲାଗୁଛି ସାର୍, ଗାଧନ୍ତୁ।
ଶୀତ ଲାଗିବନି।
ନାଇଁ, ଶୀତ ତ ଲାଗିବନି।
ଶୀତ ଲାଗୁନି ତ, ଭଲ ଲାଗୁଛି ଗାଧୋଇବା ପାଇଁ ପାଣିଟା।
ଦେଖ, ଇଏ ହେଲା ଆମର ଟୁଟୁ ଭାଇ, ଗୋପୀନାଥପୁର ମାଲିକ। ଦେଖ, ଆମର ଏଇଟା କୋଉ ନଦୀ? ବ୍ରାହ୍ମଣୀ।
ବ୍ରାହ୍ମଣୀ।
ବ୍ରାହ୍ମଣୀ ନଦୀରେ ଗାଧୁଛି।
ନାଇଁ, ଏଟା ଆଉ ଗୋଟେ ନା।
ଏଇଟା ବ୍ରାହ୍ମଣୀ ନାଇଁ ଆଉ ଗୋଟେ।
ବ୍ରାହ୍ମଣୀ।
ବ୍ରାହ୍ମଣୀ ଯେ ଏଟା ନାହିଁ, ବ୍ରାହ୍ମଣୀ ନୁହେଁ ଏଟା।
ଏଟା ମିଶିଛି ହେରେ।
ଏଟା ମିଶି ଯାଇକି।
ଦେଖ ସୁନ୍ଦର ଶିବ ଆଉ ଆମର ଶିବ ଶଙ୍କର ଭୋଳାନାଥ।
ଆସିଗଲା ଆମ ଶିବ ବାବୁ।
ମୁଇଁ ଗାଧୋଇ ପଡ଼ିଲି ତା ପରିଷ୍କାର ବି ନିରଦ ପୁଛା ଯାଇଛି ଭାରି।
ପୁଣି ତ ହେଇଟା ପୁରଉଛ ଆଉ ଭିଡ଼ିଓ ହଉଛି।
ଡଙ୍ଗା ଭାସିଲା ବେଳକୁ।
ଡଙ୍ଗା ଭାସି ଭାସି, ବହୁତ ଡଙ୍ଗା ଭାସି ଭାସି ଆଇଲାନି ଆମର। ନଦୀରେ ଗାଧୋଇବାଟା ବହୁତ ମଜା ଲାଗୁଛି। ଏଇପଟେ ଆମର ସାର୍ ଧୀରେ ଧୀରେ ଆମ ପାଖକୁ ଗନ୍ତବ୍ୟ ପଥରେ ପୁରା ମାଡ଼ି ଆସୁଛନ୍ତି।
ଚାଲି ଚାଲି ଆସୁଛନ୍ତି।
କୁହୁଡ଼ି ପ୍ରବଳ।